ଚୀନର ରକେଟ୍ ଲଙ୍ଗ ମାର୍ଚ୍ଚ 5Bର ଧ୍ୱଂସାବଶେଷ ରବିବାର ଦିନ ଭାରତ ମହାସାଗରରେ ପଡ଼ିବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ଚର୍ଚ୍ଚା ଥମୁନାହିଁ। ଏହି ରକେଟ୍ ଧ୍ୱଂସ ପାଇବା ଚୀନର ଅହଙ୍କାର ଉପରେ ଏକ ପ୍ରହାର ବୋଲି ଅନେକ ମତ ଦେଉଛନ୍ତି। କଥା ହେଉଛି, କିଛିଦିନ ପୂର୍ବେ ଏହି ରକେଟର ସଫଳ ଉତ୍କ୍ଷେପଣ ପରେ ଚୀନର କମ୍ୟୁନିଷ୍ଟ ପାର୍ଟି ଭାରତକୁ ତାଚ୍ଛଲ୍ୟ କରିଥିଲା। ତେବେ ଚୀନର ସୋସିଆଲ ମିଡିଆ ୱେଇବୋରେ କମ୍ୟୁନିଷ୍ଟ ଦଳ ପକ୍ଷରୁ ଏକ ଫଟୋ ପୋଷ୍ଟ କରାଯାଇଥିଲା। ସେଥିରେ ଗୋଟିଏ ପଟେ ଏହି ରକେଟ୍ ଉତ୍କ୍ଷେପଣ ହେଉଥିବା ବେଳେ ଅନ୍ୟପଟେ ଭାରତର ଏକ ଶ୍ମଶାନରେ କୋଭିଡ ମୃତକଙ୍କ ଚିତାଗ୍ନିର ଫଟୋ ରହିଥିଲା। ଏହି ଫଟୋ ସହ ଲେଖାଯାଇଥିଲା, "ଚୀନ କେଉଁଠି ନିଆଁ ଲଗାଉଛି, ଭାରତ କେଉଁଠି ନିଆଁ ଲଗାଉଛି।" ଏହି ପୋଷ୍ଟକୁ ନେଇ ସବୁଆଡ଼େ, ଏପରିକି ଚୀନରେ ମଧ୍ୟ ବିରୋଧ ପ୍ରକାଶ ପାଇବା ପରେ ତାହାକୁ ହଟାଇ ଦିଆଯାଇଛି। ଗୋଟିଏ ଦେଶର ଦୁର୍ଦ୍ଦଶାକୁ ଏପରି ତାଚ୍ଛଲ୍ୟ କରିବାକୁ ଲୋକମାନେ ପସନ୍ଦ କରିନଥିଲେ। ଭାରତରେ ମଧ୍ୟ ଏହାକୁ ନେଇ ତୀବ୍ର ବିରୋଧ ପ୍ରକାଶ ପାଇଥିଲା। ଏବେ ମାତ୍ର କିଛିଦିନ ପରେ ଉକ୍ତ ରକେଟକୁ ଧ୍ୱଂସ ହୋଇ ସମୁଦ୍ରରେ ଖସି ପଡ଼ିବା ପରେ ଅନେକ ତାହା ଚୀନର କର୍ମର ଫଳ ବୋଲି କହୁଛନ୍ତି। ଯେଉଁ ରକେଟକୁ ତୁଳନା କରି ଚୀନ ଭାରତୀୟ ଲୋକଙ୍କ ଦୁର୍ଦ୍ଦଶାକୁ ତାଚ୍ଛଲ୍ୟ କରିଥିଲା, ସେହି ରକେଟ ଏବେ ସମଗ୍ର ବିଶ୍ୱରେ ଚୀନର ମୁଣ୍ଡ ତଳକୁ କରିଦେଇଛି। ତେବେ ଏହା ବର୍ତ୍ତମାନ ସମୟରେ ଏକ ରିପୋର୍ଟ ପ୍ରକାଶ ପାଇଛି, କର୍ମଫଳ ପାଇଲା ଚୀନ। ତେବେ ଏନେଇ ଆପଣଙ୍କ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।